କଣ ଚା ପିଇ ସାରିଲେଣି? ଓଡ଼ିଶାରେ ଜଳଖିଆ ହେଉ କି ଲଞ୍ଚ, ଖାଇସାରି ଟିକେ ଗରମ ଚା ନ ପିଇଲେ ଯେମିତି ଖାଇବାଟା ଅଧୁରା ଲାଗେ। ଠିକ କହିଲି ତ? ଆପଣଙ୍କ ମଧ୍ୟ ଏମିତି ଅଭ୍ୟାସ ଅଛି କି? ତାହେଲେ ଆଜିର ଏଇ ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ, କାରଣ ଗୋଟିଏ ଅଭ୍ୟାସ ଆପଣଙ୍କ ବ୍ଲଡ ହେଲ୍ଥ ଉପରେ ପ୍ରଭାବ ପକେଇପାରେ। ଆମେ ଯେଉଁ ଖାଦ୍ୟ ଖାଉ, ସେଥିରୁ ଆମ ଶରୀରକୁ ଆଇରନ୍ ମିଳିଥାଏ। ଏହି ଆଇରନ୍ ଦ୍ୱାରା ହିମୋଗ୍ଲୋବିନ୍ ତିଆରି ହୁଏ, ତାହା ଆମ ବ୍ଲଡରେ ଅକ୍ସିଜେନ ବହନ କରେ। କିନ୍ତୁ ଏଥିରେ ଥିବା ଟାନିନ୍ସ, ପଲିଫିନଲ୍ସ ଖାଦ୍ୟର ଆଇରନ୍ ସହିତ ବାନ୍ଧି ହୋଇଯାଆନ୍ତି। ଫଳରେ ଆମ ଶରୀର ସେଇ ଆଇରନକୁ ଭଲ ଭାବେ ଅବଜର୍ଭ କରିପାରେନି। ଯଦି ଏହି ଅଭ୍ୟାସ ପ୍ରତିଦିନ ଚାଲିଥାଏ, ତେବେ ଧୀରେ ଧୀରେ ଆଇରନ୍ କମି ଯାଇପାରେ। ଫଳରେ ହିମୋଗ୍ଲୋବିନ୍ କମିବା ସହ ରକ୍ତହୀନତା ଭଳି ପ୍ରୋବ୍ଲେମ ଦେଖାଯାଇଥାଏ। ତାହେଲେ ଚା ପିଇବା କଣ ବନ୍ଦ କରିଦେବା? ନା, କେବେ ବି ନୁହେଁ। ବାସ୍ ଗୋଟେ ଛୋଟ ପରିବର୍ତ୍ତନ କରନ୍ତୁ। ଖାଇବାର 1ରୁ 2 ଘଣ୍ଟା ପରେ ଚା ପିଅନ୍ତୁ ଆଉ ଆଇରନ୍ ଯୁକ୍ତ ଖାଦ୍ୟ ସହ ଭିଟାମିନ୍ ସି ଥିବା ଖାଦ୍ୟ ସାମିଲ କରନ୍ତୁ। ଆଇରନ୍ ଆହୁରି ଭଲ ଭାବେ ଅବଜର୍ଭ ହେବ। ମନେ ରଖନ୍ତୁ, ଚା ଖରାପ ନୁହେଁ, କିନ୍ତୁ ଚା ପିଇବାର ଟାଇମ ଠିକ ହେବା ଦରକାର। ଆପଣଙ୍କ ନଜରରେ କିଏ ଖାଇସାରି ସାଙ୍ଗେ ସାଙ୍ଗେ ଚା ପିଅନ୍ତି କି? ତେବେ ଏଇ ଭିଡିଓଟି ତାଙ୍କୁ ସେୟାର କରନ୍ତୁ।